ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ କୋହଳ ହେବ ସ୍କୁଲ ଫି। ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ। 7ଟି ସ୍ଲାବରେ ଅନୁଦାନ ହଜାରରୁ କମ୍ ଥିଲେ 12% ଏବଂ 24,000ରୁ ଅଧିକ 48,000ରୁ କମ୍ ଟଙ୍କା ଥିଲେ 15% ସ୍କୁଲ ଫି ଛାଡ଼ କରାଯିବ। ସେହିପରି ସ୍କୁଲ ଫି 48,000ରୁ ଅଧିକ ଏବଂ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, କୋହଳ ହେବ ସ୍କୁଲ ଫି, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିସ୍ତୃତ ସୂଚନା କଣ ରହୁଛି?
ନିଶ୍ଚିତ ଭାବେ ଦେଖିବା, ଯୋଉ ସ୍କୁଲ ଫି ଛାଡକୁ ନେଇ ଅନେକ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ମନରେ ସନ୍ଦେହ ମଧ୍ୟ ରହୁଥିଲା, କାରଣ କେବେ ସ୍କୁଲ ଫି ଛାଡ হবে ସଂକ୍ରାନ୍ତ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିପାରୁନଥିଲା। କିନ୍ତୁ ଶେଷ ସପ୍ତାହରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ହିଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ କହିପାରିବା, ଏଇ ଯୋଉ ଥିଲା ସନ୍ଦେହ ଥିଲା, ତାହା ମଧ୍ୟ ବର୍ତ୍ତମାନ ଦୂର ହୋଇଛି ଏବଂ ଏ ନେଇ ଏକ 7ଟି ପର୍ଯ୍ୟାୟରେ ସ୍କୁଲ ଫି କିଭଳି କମିବ ସେ ନେଇ ମଧ୍ୟ ବିଜ୍ଞପ୍ତିରେ ମଧ୍ୟ ଦର୍ଶାଯାଇଛି। ଆପଣ ଦେଖିବେ, ଯେତେବେଳେ କୋଭିଡ ଅର୍ଥାତ୍ ମାର୍ଚ୍ଚ ମାସ ଆରମ୍ଭରୁ ଏଯାବତ୍ ଯେତେବେଳେ ଅନେକ ସମୟରେ ମଧ୍ୟ ଅଭିଭାବକ ସଂଘ ପକ୍ଷରୁ ମଧ୍ୟ ଦାବି ଉଠିଥିଲା ଯେ ସ୍କୁଲ ଫି ଛାଡ ପ୍ରସଙ୍ଗରେ, ଏ ନେଇ ମଧ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ସରକାର ଏବଂ ଅଭିଭାବକ ସଂଘ ମଧ୍ୟରେ ମଧ୍ୟ ଆଲୋଚନା ହେଇଥିଲା, ଏଭଳିକି କୋର୍ଟରେ ମଧ୍ୟ କଥା ପହଞ୍ଚିଥିଲା। ଯେତେବେଳେ କୋର୍ଟରେ କଥା ପହଞ୍ଚିଥିଲା ଏବଂ ଶେଷ ଯଦି କହିବା ଶେଷ ସପ୍ତାହରେ ମଧ୍ୟ ଏନେଇ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ। ସେଇ ଆଧାରରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ହିଁ ଏ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଆପଣ ଦେଖିବେ ଯୋଉ 7ଟି ସ୍ଲାବରେ ସ୍କୁଲ ଛାଡ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ଏନେଇ ଯୋଉ ବିଜ୍ଞପ୍ତିରେ ମଧ୍ୟ ଦର୍ଶାଯାଇଛି। ଆପଣ ଦେଖିବେ, ଯୋଉ 6,000 ପର୍ଯ୍ୟନ୍ତ ଯୋଉ ସ୍କୁଲ ଫି ରହିଛି ବାର୍ଷିକ, ତାକୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଆଉ ସ୍କୁଲ ଫି ଦେବାକୁ ପଡିବ ନାହିଁ। ସେହିପରି ଭାବେ ଆପଣ ଦେଖିବେ, 6,000 12,000 ଯୋଉଠି 12,000ରୁ 6,000 ଅଧିକ 12,000 କମ ରହିଛି, ସେମାନଙ୍କୁ 7.5% ଛାଡ କରାଯିବ। 12,000ରୁ ଅଧିକ ଏବଂ 24,000ରୁ କମ ରହିଛି 12% ଛାଡ କରାଯିବ। 24,000ରୁ ଅଧିକ ଏବଂ 48,000 କମ ରହିଛି 15% ଛାଡ କରାଯିବ। 48,000ରୁ ଅଧିକ ଏବଂ 72,000 କମ ରହିଛି 20% ଛାଡ କରାଯିବ। 72,000ରୁ ଅଧିକ ଏବଂ 1 ଲକ୍ଷରୁ ଯୋଉ କମ ରହିଛି 25% ଛାଡ କରାଯିବ ଏବଂ ବାର୍ଷିକ ଯୋଉ ସ୍କୁଲ ଫି 1 ଲକ୍ଷରୁ ଅଧିକ ରହିଛି ତାକୁ 26% ଛାଡ କରାଯିବ। ଏହା ବାଦ ଦେଖିବେ, ହଷ୍ଟେଲ ଫି ଛାଡ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ ସେଇ କଥା ସେଇ ଆଧାରରେ ଯୋଉ ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ଅନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ଅନ୍ୟ ଯୋଉ ଫି ଗୁଡିକ ରହିଛି ତାକୁ ମଧ୍ୟ ନ ନେବାକୁ କୁହାଯାଇଛି। କାରଣ ଆପଣ ଦେଖିବେ, ଯୋଉ ଏକ୍ଜାମ ଫି କଥା କୁହନ୍ତୁ, ୟୁନିଫର୍ମ ଫି, ଏଇଟା convenience fee, readmission fee, development fee, annual fee, ଏଇ ଯୋଉ ଗୁଡିକ ସବୁ ରହିଛି ତାକୁ ମଧ୍ୟ ନ ନେବା ପାଇଁ ମଧ୍ୟ ବିଜ୍ଞପ୍ତିରେ ମଧ୍ୟ ଦର୍ଶାଯାଇଛି। ଅର୍ଥାତ୍ କହିବା ଇଏ ଫି ମଧ୍ୟ କଲେକ୍ଟ ହୋଇପାରିବ ନାହିଁ। କେଉଁ ନା କେଉଁଠି ଏଇ ଯୋଉ ଥିଲା ଯୋଉ କିଛି ଦିନ ହବ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା, କହିବା ସେଥିରେ ଅନ୍ତ ଘଟିଛି, ଯେତେବେଳେ ସପ୍ତାହ ତଳେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏ ସଂକ୍ରାନ୍ତରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଏ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଏଇ 7ଟି ପର୍ଯ୍ୟାୟରେ ସ୍କୁଲ ଫି ଛାଡ କରିବା ପାଇଁ।
ନିଶ୍ଚୟ ଅଜେଶ, ହାଇକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ କୋହଳ ହେବ ସେ ନେଇକି ସ୍ପଷ୍ଟ ସୂଚନା କଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ଅର୍ଥାତ୍ 19 ତାରିଖରେ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ସିଧାସଳଖ ମଧ୍ୟ କୁହାଯାଇଛି ଏ ସଂକ୍ରାନ୍ତରେ ଯେ ପରାମର୍ଶ ଦିଆଯାଇଛି ଯେ ସ୍କୁଲ ଫି ଛାଡ କରିବା ପାଇଁ। ହୁଏତ ଯଦି କହିବା ଯେହେତୁ ପରାମର୍ଶ ଦିଆଯାଇଛି ଏବଂ ହଷ୍ଟେଲ ଫି ଛାଡ କରିବା ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି, ହୁଏତ ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଆମେ କହିବା ଏଇଟା ଇମିଡିଏଟ ମଧ୍ୟ ଲାଗୁ ହେବ ଏବଂ ଏଇ ଯୋଉ 7ଟି ପର୍ଯ୍ୟାୟ ଯୋଉ ଫି ଛାଡ କରିବା ପାଇଁ ଯୋଉ ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ସେଇ ଆଧାରରେ ହିଁ ସ୍କୁଲ ଫି ଛାଡ କରାଯିବ ବୋଲି କୁହାଯାଇପାରିବ।
ଇତି ସ୍ମୃତି।
ନିଶ୍ଚୟ 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ, କାରଣ ହାଇକୋର୍ଟଙ୍କ ରାୟ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ମଧ୍ୟ ହଷ୍ଟେଲ ଫି ଏବଂ ଅନ୍ୟାନ୍ୟ ସ୍କୁଲ ଫି ଯେଉଁ ସବୁ ରହିଛି, ସେଥିରୁ ମଧ୍ୟ 30% ଛାଡ଼ କରିବାକୁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ୟାପକ ହେବ ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଚଳଚଞ୍ଚଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 100ଟି ସ୍କୁଲକୁ ଚୟନ କରାଯାଇ ମଡେଲ ସ୍କୁଲ ଭାବେ ବିକଶିତ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ ଅତି କମ୍ରେ 3ଟି ଲେଖାଏଁ ବିଦ୍ୟାଳୟ ରହିବ। ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମ ମଧ୍ୟ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜୋ ବିଡେନ୍। ତେବେ ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବିଦାୟ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେଇ ଫ୍ଲୋରିଡା ଯିବେ। ତେବେ ବିଦାୟ ସମାରୋହ ୱାଶିଂଟନ ଡିସିର ଜଏଣ୍ଟ ବେସ୍ ଆଣ୍ଡ୍ରୁଜରେ ହେବ। ଏଥିରେ ଟ୍ରମ୍ପ ପ୍ରଶାସନର ସମସ୍ତ ଅଧିକାରୀ ବି ଯୋଗଦେବେ। ସକାଳ 8ଟା ବେଳେ ଟ୍ରମ୍ପ ଦେବେ ବିଦାୟୀ ଅଭିଭାଷଣ। ଏହାପରେ ଏୟାରଫୋର୍ସ ୱାନ୍ରେ ଫ୍ଲୋରିଡା ପ୍ରସ୍ଥାନ କରିବେ ବିଦାୟୀ ରାଷ୍ଟ୍ରପତି। ସେହିପରି ଦିନ 12ଟା ବେଳେ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବିଡେନ୍। ତେବେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହେବେନି ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ସେ ପୂର୍ବରୁ ଘୋଷଣା କରିଥିଲେ। ବହୁ ବର୍ଷ ପରେ କ୍ଷମତା ହସ୍ତାନ୍ତର ବେଳେ ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେବେନି ବିଦାୟୀ ରାଷ୍ଟ୍ରପତି। ଟ୍ରମ୍ପଙ୍କ ବିଦାୟ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବସିବ ଚାଷୀ ସରକାର ଦଶମ ପର୍ଯ୍ୟାୟ ବୈଠକ। ସେପଟେ କିନ୍ତୁ ନୂଆ କୃଷି ଆଇନ ଉପରେ ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟ ଗଠନ କରିଥିବା ବିଶେଷଜ୍ଞ ପଡ଼ୋଶୀ ରାଷ୍ଟ୍ରଙ୍କୁ ମାଗଣା ଟୀକା ଦେବ ଭାରତ। ଭୁଟାନ ପରେ ଆଜି ବାଂଲାଦେଶକୁ ଭ୍ୟାକ୍ସିନ୍ ପଠାଇବ ଭାରତ। ପ୍ରଥମ ପର୍ଯ୍ୟାୟରେ ଏକ ସ୍ୱତନ୍ତ୍ର ବିମାନରେ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ଟୀକା ପଠାଯିବ। ବାଂଲାଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜାହିଦ ମଲିକ ଏହାକୁ ଭାରତର ଉପହାର ବୋଲି କହିଛନ୍ତି। ବାଂଲାଦେଶରେ ଏପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ।
ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ରଣେନ୍ଦ୍ର। ରାଜ୍ୟରୁ ବଳକା 30 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କିଣିବାକୁ ଅନୁରୋଧ କରିଛନ୍ତି। ଏଫ୍ସିଆଇ ଉଷୁନା ଚାଉଳ ନ କିଣିଲେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ବୋଲି ଚିଠିରେ ଦର୍ଶାଇଛନ୍ତି ରଣେନ୍ଦ୍ର। ଏଥିସହ ଧାନ କିଣା ସବସିଡି ବାବଦକୁ 6039 କୋଟି ତୁରନ୍ତ କେନ୍ଦ୍ର ସରକାର ଦିଅନ୍ତୁ ବୋଲି ସେ ଦାବି ରଖିଛନ୍ତି। ଏମ୍ଏଫ୍ସି ପ୍ରଦାନ ପାଇଁ ରାଜ୍ୟ ସରକାର 15,000 କୋଟି ଟଙ୍କା ଋଣ କରିଥିବାରୁ
এখানে আইসি সাহেবও এসেছেন, এডিএম জি সাহেবও এসেছিলেন। তো এই অ্যাক্সিডেন্টটার জন্যই আসা, প্রচুর ইনজুরি নিয়ে এসছে। শোনা যাচ্ছে 13 জন ওখানে স্পট ডেড হয়েছেন। আর এছাড়া এখানে এই মুহূর্তে 11 জন ভর্তি আছেন, যার মধ্যে 7 জন পুরুষ, 4 জন মহিলা।
শিলিগুড়িতে মেডিকেলে মেডিকেলে কি রেফার করা হচ্ছে?
আরও আসার সম্ভাবনা। মেডিকেলে রেফার হয়তো দুজন যেতে পারেন, আশা করা যাচ্ছে দুজন যাবেন, দুজন খুব ক্রিটিক্যাল আছেন। আর বাকি সমস্ত আমাদের ডাক্তারবাবুরা রয়েছেন, অর্থোপেডিক সার্জন দুজন আছেন, দুজন জেনারেল সার্জন আছেন, ENT, Road traffic accident, কোনো ডাম্পার।
এটা কি অ্যাক্সিডেন্ট হয়েছে? Road accident.
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଶେଷରେ ସଂସଦ ଭବନର କ୍ୟାଣ୍ଟିନରେ ବନ୍ଦ ହେଲା ରିହାତି। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସଂସଦ ଭବନର ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶାରେ ବିକାଶକୁ ଅଧିକ କ୍ରିୟାଶୀଳ କରିବାକୁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। କଳାହାଣ୍ଡିରେ ଶତାଧିକ ପ୍ରକଳ୍ପ ପରେ ଏବେ ମା ସମଲେଶ୍ୱରୀ ମନ୍ଦିରର ବିକାଶ ହେବ। ଆଉ ରାଉରକେଲାରେ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ। ସେଥିପାଇଁ ଆଜି ଗ୍ରାଉଣ୍ଡରେ ସ୍ଥିତି ପରଖିଛନ୍ତି ମୁଖ୍ୟ ଶାସନ ସଚିବ, 5T ସଚିବ, ଡବ୍ଲ୍ୟୁଓଟିସି ଅଧ୍ୟକ୍ଷଙ୍କ ସମେତ ଅନ୍ୟ ପଦାଧିକାରୀ। ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବା ପରେ ପ୍ରସ୍ତୁତ ହେବ ବିକାଶର ପୁରା ରୂପରେଖ।
ପଶ୍ଚିମକୁ ଫୋକସ। ପ୍ରଥମେ କଳାହାଣ୍ଡିରେ ପ୍ରକଳ୍ପ ପରେ ଏବେ ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା। ଖୁବ୍ ଶୀଘ୍ର ହେବ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ତଥା ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭି କେ ପାଣ୍ଡିଆନ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ପ୍ରମୁଖ ମନ୍ଦିର ପରିଦର୍ଶନ କରିଥିଲେ। ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପରେ ଐତିହ୍ୟ କରିଡରର ବିକାଶ ହେବ। ଯାତ୍ରୀ ଓ ଭକ୍ତ ନିବାସ, ପାର୍କିଂ ସୁବିଧା କରାଯିବ। ନଦୀ ସମ୍ମୁଖ ଭାଗର ବିକାଶକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପୂଜାରୀ ଓ ଜମି ହରାଉଥିବା ଲୋକଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯିବ। 5T କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। 2 ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ରହିଛି। ହେଲେ ମନ୍ଦିର ବିକାଶ ପ୍ଲାନ୍ରେ କ'ଣ ରହିବ ଏବଂ କ'ଣ ନାହିଁ, ସେ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ପୂଜକଙ୍କ ସହ ଆଲୋଚନା ହୋଇଛି ଏବଂ ସବୁ ପକ୍ଷର ମତାମତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ପ୍ରତିନିଧି ଦଳ।
ଆମେ ଗଲା ପରେ ଯେନ୍ ଟିମ୍ ଆସିଥିଲେ, ଏମାନେ ଗୋଟେ ପ୍ରେଜେଣ୍ଟେସନ୍ ଅତି ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେବେ। ଆର୍ ତାର ଏଇ ଯେନ୍ ପ୍ଲାନ୍ର ଇମ୍ପୋର୍ଟାଣ୍ଟ ବିନ୍ଦୁ ମାନେ ସବୁ ଫ୍ରିଜ୍ ହେଲା ପରେ ବଜେଟ୍ ଫଜେଟ୍ କରାଯାଇକରି ଏ କାମ ଆରମ୍ଭ ହେବା।
ଏ ଗୋଟେ ମାଇଲ ଖୁଣ୍ଟ ହେଇକି ରହିବ ଆଗାମୀ ଦିନରେ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଯେ ଏଇଭଳିଆ ଗୋଟେ ଉନ୍ନୟନମୂଳକ କାମ ଯେଉଁଟା ବିଗତ ଦିନରେ ଶ୍ରୀମନ୍ଦିର ପୁରୀରେ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ହେଇଛି, ସେଇ ଦିଗରେ ଏଇଟା ଆହୁରି ଉନ୍ନତ ଢଙ୍ଗରେ କରାଯିବାର ଆମେ ଆଶା ରଖିଛୁ।
ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ପାଇଁ ଘୋଷଣା ହୋଇସାରିଛି। ତେଣୁ ସେଠାରେ ପହଞ୍ଚି ଷ୍ଟାଡିୟମ ପାଇଁ ସର୍ଭେ କାମ ପରଖିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। ରାଉରକେଲା ହକି ଷ୍ଟାଡିୟମରେ ହେବ 2023 ପୁରୁଷ ହକି ବିଶ୍ୱକପ୍, ଯେଉଁଠି ଏକକାଳୀନ 20,000 ଦର୍ଶକ ମ୍ୟାଚ୍ ଦେଖିପାରିବେ। ବିପିୟୁଟି କ୍ୟାମ୍ପସ ପରିସରରେ ପ୍ରାୟ 15 ଏକର ଜମିରେ ନିର୍ମାଣ ହେବ ଷ୍ଟାଡିୟମ ଏବଂ ସେଠାରେ ସମସ୍ତ ଆଧୁନିକ ସୁବିଧା ରହିବ ବୋଲି ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ହାଇ ଲେଭେଲ ଟିମ୍ ଆସିଛୁ ଦେଖିବା ପାଇଁ। ଆପଣ ଜାଣିଛନ୍ତି, ଆସନ୍ତା ହକି ୱାର୍ଲଡ କପ୍ 2023 ଜାନୁଆରୀ ମାସରେ ହେବ ଏବଂ ହକି ୱାର୍ଲଡ କପ୍ ପାଇଁ ଏଠି ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବା ପାଇଁ ଯାଉଛି। 5ଟି ସେକ୍ରେଟାରୀ ସମସ୍ତେ ଆମେ ମିଶିକି ଆସିକି ଦେଖିଲୁ ଏବଂ ବିପିୟୁଟି କ୍ୟାମ୍ପସରେ ବହୁତ ଭଲ ସ୍ପେସ୍ ଅଛି।
ସେପଟେ ଗତ 14 ତାରିଖରେ କଳାହାଣ୍ଡିର ଜୟପାଟଣାର ମଙ୍ଗଳପୁରରେ ଇନ୍ଦ୍ରାବତୀ ମେଗା ଉଠା ଜଳସେଚନ ପ୍ରକଳ୍ପ ଲୋକାର୍ପିତ କରିଥିଲେ ମୁଖ୍ୟମନ୍ତ୍ରୀ। 986 କୋଟି 71 ଲକ୍ଷର ପ୍ରକଳ୍ପ ଲୋକାର୍ପଣ ମଞ୍ଚରୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୋକର ଭୂଗୋଳ ଆଜି ପାଲଟିଛି ଭାତ ହାଣ୍ଡି। କଳାହାଣ୍ଡି ଦେଶର ବିକାଶର ମଡେଲ ହୋଇଛି। ଜଳସେଚନ ପ୍ରକଳ୍ପ ସମେତ 106ଟି ପ୍ରକଳ୍ପ ପାଇଁ 2085 କୋଟି ବ୍ୟୟ ବରାଦ ହୋଇଛି। ଜିଲ୍ଲାରେ 54 ଗୋଟି ପ୍ରକଳ୍ପର ଉଦ୍ଘାଟନ ସହ 52 ଗୋଟି ପ୍ରକଳ୍ପର କାମ ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ପଦରୁ ଅବସର ପରେ ଅସିତ ତ୍ରିପାଠୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରିଛନ୍ତି ସରକାର। ବଲାଙ୍ଗୀରର ମୂଳ ବାସିନ୍ଦା ଅସିତ ସ୍ଥାନୀୟ ଅଞ୍ଚଳର ଭଲ ମନ୍ଦ ବେଶ୍ ଜାଣିଛନ୍ତି। ତେଣୁ ଦାୟିତ୍ୱ ଗ୍ରହଣ କରିବା ପରେ ପଶ୍ଚିମରେ ବିକାଶ କାମକୁ ତ୍ୱରାନ୍ୱିତ କରିଛନ୍ତି ଅସିତ। ଡବ୍ଲ୍ୟୁଓଡିସିର ଅଧ୍ୟକ୍ଷ ସହ ପର୍ଯ୍ୟଟନ, କୃଷି, ବ୍ୟବସାୟ, ଶିଳ୍ପ ଓ ଆଞ୍ଚଳିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ କାମ ତୁଲାଉଛନ୍ତି ଅସିତ ତ୍ରିପାଠୀ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରିରେ ଶୀତ ଲହରୀ। ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହିତ ପଡ଼ିଆକୁ ଯାଇ ଖେଳକୁଦ ଏବଂ ଯୋଗ କରୁଛନ୍ତି। ଆଉ କେହି ଶୀତରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ଭିଡ଼ ଲଗାଇଛନ୍ତି।
ମାଲକାନଗିରିରେ ଶୀତର ଅନୁଭୂତି ଧୀରେ ଧୀରେ ପୁଣି ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଶୀତ ଧୀରେ ଧୀରେ ବଢ଼ୁଛି ମାଲକାନଗିରି ଜିଲ୍ଲାରେ, ବିଗତ କିଛି ଦିନ ହେବ ଯେଉଁ ଶୀତର ତାପମାତ୍ରା ରହିଥିଲା ତା କମିବାକୁ ଲାଗିଥିଲା, କିନ୍ତୁ ଏବେ କିଛି ଦିନ ହେବ ଯେଉଁଭଳି ଶୀତର ତାପମାତ୍ରା ବଢ଼ିଛି ଏବଂ ଧୀରେ ଧୀରେ ଶୀତ ମାଲକାନଗିରିରେ ଅନୁଭୂତ ହେଉଛି। ଆମ ସହିତ ଜଣେ ଯେଉଁ ମର୍ଣ୍ଣିଂ ୱାର୍କରେ ଆସିଥିଲେ, ସେ ଲୋକଙ୍କୁ ଆମେ ପଚାରିବା ଯେ କିଭଳି ଭାବେ ମାଲକାନଗିରିରେ ଯେଉଁ ଶୀତ ଧୀରେ ଧୀରେ ଦେଖିବାକୁ ମିଳୁଛି ଏବଂ କିଛି ଦିନ ତଳେ ଏଇ ଯେଉଁ ଶୀତର ତାପମାତ୍ରା କମିଥିଲା ଏବଂ ଶୀତ କମ୍ ଥିଲା, ଏବେ ମାଲକାନଗିରିରେ ହଠାତ୍ ଶୀତ ବଢ଼ିବାରେ ଲାଗିଛି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବ, କେମିତି କ'ଣ ମାଲକାନଗିରିରେ ଶୀତ ଦେଖାଯାଉଛି?
ଆଜ୍ଞା, ଏଇ ତ 2-3 ଦିନ ବହୁତ ଶୀତ ବଢ଼ିଯାଇଛି ଆଜ୍ଞା। ଆଉ ଶୀତରୁ ତ ରକ୍ଷା ପାଇଁ ଯୋଗ ବ୍ୟାୟାମ କରିବାକୁ ପଡ଼ୁଛି। ତାପରେ କୁହୁଡ଼ି ପାଇଁ ବି କିଛି ରାସ୍ତାଘାଟ ବି ଦିଶୁନାହିଁ, ବହୁତ ଅସୁବିଧା ହେଉଛି ଗାଡ଼ି ଯିବା ଆସିବା କରିବା ପାଇଁ ବି। ଆଉ ଯୋଗ ବ୍ୟାୟାମ କରିବା ପାଇଁ ଭୟ ଲାଗୁଛି ଟିକେ। ଆମ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟୁରିଜମ୍ କି ଗୋଟେ କ'ଣ ଗୋଟେ କଲେ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଯେଉଁ ସରକାରୀ ପ୍ରୋତ୍ସାହନରୁ ଯେଉଁ କିଭଳି ଭାବେ ଯେଉଁ ଟୁରିଜମ ପ୍ଲେସ୍ ହେଉ କିମ୍ବା ମାଲକାନଗିରିରେ ବିଭିନ୍ନ ସ୍ଥାନରେ ଯାହା ବିଭିନ୍ନ ସମୟରେ ଅଣଦେଖା ହୋଇ ରହୁଛି, ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟ ବିଭିନ୍ନ ସମୟରେ ଫିକା ପଡ଼ିଯାଉଛି ଏଇ ମାଲକାନଗିରି ଜିଲ୍ଲାରେ। କାରଣ ଯେଉଁ ବନ ବିଭାଗ ଅଛି, ସେଠିରୁ ଯଦି କିଛି ପ୍ରୋତ୍ସାହନ ମିଳେ ତ ନିଶ୍ଚିତ ଭାବେ ମାଲକାନଗିରିରେ ଗୋଟେ ଗୋଟେ ଟୁରିଜିମ୍ ପ୍ଲେସ୍ ମଧ୍ୟ ହୋଇପାରିବ। ଏବଂ ଆଜିର ଯେଉଁ ଶୀତର କଥା କହିବା ତ ଯେଉଁ 18 ଡିଗ୍ରୀ ସେଲସିୟସରୁ କମ୍ ରହିଛି ଯେଉଁ ମାଲକାନଗିରିରେ ଶୀତ, ଏବଂ ଆପଣ ତ ଦେଖିପାରୁଥିବେ ଯେ କେଉଁଭଳି ଘନ କୁହୁଡ଼ିରେ ଭରପୁର ହୋଇଥିଲା ଏଇ ଯେଉଁ 326 ନମ୍ବର ରାଜ୍ୟ ଜାତପଥ। ଏବଂ ପ୍ରଥମ କଥା କହୁଛି ଯେ ଯେଉଁଭଳି ଭାବେ ଗତ 4ରୁ 5 ଦିନ ହେବ ଏଇ ଯେଉଁ ଶୀତ ଦେଖିବାକୁ ମିଳୁଛି, ତା ନିଶ୍ଚିତ ଭାବେ ହାଡ଼ଭଙ୍ଗା ଶୀତ ବୋଲି ମଧ୍ୟ ଆମେ କହିପାରିବା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ପୁଣି ବଢିବ ଶୀତ। ଉତ୍ତର ଦିଗରୁ ରାଜ୍ୟକୁ ଶୁଷ୍କ ଓ ଥଣ୍ଡା ପବନ ପ୍ରବେଶ କରିବ। ଫଳରେ ରାଜ୍ୟରେ କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟୀକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।